ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ବସି ପଡ଼ିଲୁ ଦେଖନ୍ତୁ ତ ପଖାଳ ଖାଇବା ପାଇଁ। ତ ଆମର ଦୁଇ ଜଣ ବର୍ତ୍ତମାନ ପଖାଳ ଖାଇବା ନାଇଁ ସାର୍? ବର୍ତ୍ତମାନ ପଖାଳ ଖାଇବା। ତ ଚାଲ ଖାଇବା ଆରମ୍ଭ କରିବା। ଅଣ୍ଡା ଭୁଜିଆ, ତା ସାଙ୍ଗରେ କଞ୍ଚା ଲଙ୍କା ନାଇଁ?
ପାଉଡର ଦେ, ଏଇ ପାଉଡର।
A few moments later. Two.
Hi friends, ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓକୁ। ତ ସାଙ୍ଗମାନେ, ଯେହେତୁ ଆଜି ସକାଳୁ ସକାଳୁ ବ୍ଲଗ୍ଟି ମାରୁଛି, ତ କାରଣ ଯେ ଏଇଥିପାଇଁ ଯେ ବହୁତ ଦିନ ହେଲା ମୋର ଭିଡ଼ିଓ ଆସିନି, କାରଣ ଦେହ ଅସୁସ୍ଥ ଥିଲା। ତ ସାଙ୍ଗମାନେ, ଆଶା କରୁଛି ଆଜିକା ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ତ ଏବେ ସକାଳୁ ସକାଳୁ ପୁରା ବାହାରି ପଡ଼ିଛି ମୁଁ, ଦେଖନ୍ତୁ ଗେଟଅପ୍। ତ ବର୍ତ୍ତମାନ ବାହାରି ପଡ଼ିଛି, ଯିବା ବର୍ତ୍ତମାନ କେଉଁ ଜାଗାକୁ ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ ସାଙ୍ଗମାନେ। ଯେହେତୁ ଆଜି ଯାଉଛି, ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରେ ମାନେ ବହୁତ ସାରା ଭଲ ପାଇବା ଦେବେ ସାଙ୍ଗମାନେ। ତ ଆପଣମାନଙ୍କର ଆଶା ଭରସା ମୋ ପାଇଁ ସେମିତି ଥାଉ ସବୁଦିନ ଭଳିଆ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନଟି ପୁରା ବହୁତ ଖୁସିରେ ଖୁସିରେ ଯିବା। ତ ଆପଣମାନେ ଦେଖନ୍ତୁ, ଆଉ ଏବେ ଭିଡ଼ିଓ ଆସିବ। ତ ଏବେ ଦେହ ଯେତେବେଳେ ମାନେ ଭଲ ହେଇ ଆସିଲାଣି, ତ ଏବେ ଆସିବ। ବହୁତ କଷ୍ଟ କରିଛି ସାଙ୍ଗମାନେ, ଆପଣମାନଙ୍କର ଆଉ ଟିକିଏ ଭଲ ପାଇବା ମୋ ଉପରେ ସେମିତି ରଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ତ ଆସିକି ବର୍ତ୍ତମାନ ଏବେ ଘରେ ଯେହେତୁ ପହଞ୍ଚିଗଲୁ, ତ ସକାଳରୁ ବର୍ତ୍ତମାନ କିଛି ଖିଆ ହେଇନି। ତ ଏବେ ବର୍ତ୍ତମାନ ରୁମି ଆମର ବର୍ତ୍ତମାନ ମାନେ ଅଣ୍ଡା ଭଜା କରୁଛି, ଆଉ ଆମର ତନୁ ବି ଚାଲି ଆସିଲାନି ତା ଟ୍ୟୁସନରୁ। ତ ଆସି ପହଞ୍ଚିକି ସେ ନାହିଁ ପୁରା ବସିଗଲାନି ବର୍ତ୍ତମାନ ଖାଇବା ପାଇଁ। ତ ଆମର ତନୁକୁ ଦେଖନ୍ତୁ, ଅଣ୍ଡା ଭୁଜିଆ କରାହେଇଛି, ତ ସେ ବର୍ତ୍ତମାନ ପଖାଳ ଖାଇବା ପାଇଁ ବସିଛି। ତନୁ, ହାଇ କରିଦିଅ ସାଙ୍ଗମାନଙ୍କୁ। ତ ଦେଖନ୍ତୁ, ଆମର ପୁରା ପଖାଳ ଅଣ୍ଡା ଭଜା ନେଇକି ବସିଛି, ନାଇଁ ସାର୍? ହଁ। ଆଉ ରୁମି ଆମର ହାଇ କରିଦିଅ ବର୍ତ୍ତମାନ ସକାଳୁ ସକାଳୁ ସାଙ୍ଗମାନଙ୍କୁ ହାଇ କରିଦିଅ। ତ ମୁଁ ଏପଟେ ବସିଗଲି ତ ବର୍ତ୍ତମାନ ଖାଇବା ପାଇଁ। ଆମର ରାଜ ରାଗିକି ଯାଇଛି, କୁଆଡ଼େ ଯାଇଛି, ସେ ଆସିନି ଘରକୁ, ତ ସେ ଆସିସାରୁ। ତ ବର୍ତ୍ତମାନ ମୁଁ ବସି ପଡ଼ି ପଖାଳ ଖାଇବା ପାଇଁ। ଚାଲନ୍ତୁ, ବାପ ଝିଅ ଦୁଇ ଜଣ ବର୍ତ୍ତମାନ ବସିବା। ପୁଅ ଯାଇଛି କାର ଆସ, ଠିକ୍ ଅଛି। ତ ଚାଲ ଖାଇବା ଆରମ୍ଭ କରିବା। ଆଉ ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ବସି ପଡ଼ିଲୁ ଦେଖନ୍ତୁ ତ ପଖାଳ ଖାଇବା ପାଇଁ। ତ ଆମର ଦୁଇ ଜଣ ବର୍ତ୍ତମାନ ପଖାଳ ଖାଇବା, ନାଇଁ ସାର୍? ବର୍ତ୍ତମାନ ପଖାଳ ଖାଇବା। ତ ଚାଲ ଖାଇବା ଆରମ୍ଭ କରିବା। ଅଣ୍ଡା ଭୁଜିଆ, ତା ସାଙ୍ଗରେ କଞ୍ଚା ଲଙ୍କା ନାଇଁ?
ପାଉଡର ଦେ, ଏଇ ପାଉଡର।
ତ ଆକ୍ଚୁଆଲି ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମାନେ ଖାଇବା ପାଇଁ ଆମେ ବସୁଛୁ, ବର୍ତ୍ତମାନ ମେଘ ଚାଲି ଆସିଲାଣି ଦେଖନ୍ତୁ। ମାନେ ଫାଙ୍କା ଥିଲା ଉଛୁଙ୍କା, ଏଇ ମେଘ ଉଛୁଙ୍କା ପଡ଼ିବା ଷ୍ଟାର୍ଟ ହେଇଗଲାଣି। ହେଁ, ବର୍ଷା ପଡ଼ିବା ଷ୍ଟାର୍ଟ ହେଇଛି ଆଜି। ଯେହେତୁ ଜଣାପଡ଼ୁଛି ସକାଳ ପହରୁ ଯେହେତୁ ମେଘ ସାଜିକି ଅଛି, ତ ସେଥିପାଇଁ ବର୍ଷା ବର୍ତ୍ତମାନ ହେବ ଜଣାପଡ଼ୁଛି। ତ ବର୍ତ୍ତମାନ ପଡ଼ିବା ଷ୍ଟାର୍ଟ ହେଇଛି। ତ ମୁଁ ଜଲ୍ଦି ଫଟାଫଟ ଖାଇସାରେ, ଖାଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ତ ଆକ୍ଚୁଆଲି ସାଙ୍ଗମାନେ ଦେଖନ୍ତୁ କେମିତି ବର୍ଷା ହେଉଛି ଦେଖନ୍ତୁ, ମାନେ ଅଦିନିଆ ବର୍ଷା ବର୍ତ୍ତମାନ ଦେଖନ୍ତୁ କେମିତି ହେଉଛି ଦେଖନ୍ତୁ। ମୋ ଗାଡ଼ି ନାଇଁ ଉଦା ହେଇଗଲାଣି, ଦେଖୁଛୁ, ଗାଡ଼ି ନାଇଁ ଉଦା ହେଇଗଲାଣି, ବର୍ଷା ହେଉଛି। ଏବେ ସାଙ୍ଗମାନେ, ଆମର ରାଜ ବର୍ତ୍ତମାନ ମେଘ ଛାଡ଼ିଯାଇଛି ବର୍ତ୍ତମାନ। ତ ରାଜକୁ ଯିବା ଛାଡ଼ିବା ପାଇଁ। ତ ସେ ଯେହେତୁ ଅଙ୍ଗନବାଡ଼ି ଯିବ, ଆଜି ତାକୁ ଛାଡ଼ିବା ପାଇଁ ଯିବୁ। ତ ନା କି ସାର୍ ରାଜ, ହାଇ କରିଦିଅ ବାପା। ଇଆଡ଼କୁ ଚାହିଁକି ସାଙ୍ଗମାନଙ୍କୁ କହ, ହାଇ ସାଙ୍ଗମାନେ କହିଦିଅ, ଏବାଡ଼କୁ ଚାହିଁକି କହ। ହଁ, ତ ଚାଲନ୍ତୁ ସାଙ୍ଗମାନେ, ତାକୁ ବର୍ତ୍ତମାନ ଯିବା, ତା ସ୍କୁଲଟା ବର୍ତ୍ତମାନ ଛାଡ଼ି ଦେଇକି ଆସିବ। ଚାଲ ବାପା, ପଳେଇ ଆସ। ଚାଲ ଯିବା ଆଉ। ତ ସାଙ୍ଗମାନେ, ଆସିକି ବର୍ତ୍ତମାନ ସ୍କୁଲରେ ବର୍ତ୍ତମାନ ପହଞ୍ଚିଗଲୁ। ତ ଆମ ରାଜ ମୁଁ ଅଛି, ଆଉ ତ ଏଇଠି ହେଲା ସ୍କୁଲ।
ଏଇଠି ହେଲା ସ୍କୁଲ ଅଛି, ଆଉ ଏଇଟା ଆମର ରାଜର ସ୍କୁଲ। ଯେହେତୁ ଅଙ୍ଗନବାଡ଼ି ଆମର ବର୍ତ୍ତମାନ ଖୋଲା ହେଇନି, ତ ଆମେ ଦୁଇ ଜଣ ବର୍ତ୍ତମାନ ଏଇଠି ବସିଛୁ। ଆଉ ଅଙ୍ଗନବାଡ଼ି ଖୋଲା ହଉ, ପିଲାମାନେ ସବୁ ଚାଲି ଆସିଲାଣି ସ୍କୁଲକୁ। ତ ଦେଖନ୍ତୁ, ରାଜ ଆମ ତନୁ ଦୁଇ ଜଣ ଆସିଗଲା, କୁରକୁରି ନେଇକି ଚାଲି ଆସିଲାଣି। କିସ? ହଉ ଚା ଯିବା ଚା। ଘରକୁ ଆସିଗଲି ରାଜକୁ ଛାଡ଼ି ଦେଇକି। ତ ଆମ ରୁମି ବର୍ତ୍ତମାନ ବସି ପଡ଼ିଛି। ଯେହେତୁ ମାଛ ଆଣିଥିଲି ସକାଳୁ ସକାଳୁ, ତ ମାଛ ବର୍ତ୍ତମାନ କିଣିବା ବର୍ତ୍ତମାନ ଚାଲିଛି। ଆଉ ରୁମି ଆମର ବର୍ତ୍ତମାନ ମାଛ ଦେଖନ୍ତୁ। ଆଉ ଏଟା ହେଲା ଭାଉଜ ଘର ଦେଇଥିଲା ସୁଜନା ଦଠା। ଆଉ ଏପଟେ ଆମର ଦେଖନ୍ତୁ, ମାଛ ଆଣିଥିଲି ଯେହେତୁ, ତ ରୁମି ଆମର ବର୍ତ୍ତମାନ ମାଛ ବର୍ତ୍ତମାନ ସଫା କରୁଛି। ନାଇଁ ସାର୍, ଆଜି ରୋଷେଇ ହେବ, ମାଛ ଝୋଳ କରିବ। ତ ଏପଟେ ଆମର ପ୍ରସ୍ତୁତ ବର୍ତ୍ତମାନ ଚାଲିଛି। ତ ହଉ, ତ ରୋଷେଇ କାମ ହଉ, ତ ଆପଣମାନଙ୍କୁ ବି ଦେଖେଇବି। ବହୁତ ଦିନ ପରେ ଯେହେତୁ ଆଜି ଭିଡ଼ିଓ କରୁଛି, ତ ଆପଣମାନଙ୍କ ସହିତ ତ ସେୟାର କରିବି ନା କ'ଣ। ସାଙ୍ଗମାନେ, ପୁରା ବ୍ଲଗ୍ରେ ଲାଗି ରୁହନ୍ତୁ, ପୁରା ଫୁଲ୍ ଦେଖନ୍ତୁ, ଦେନେ ଯାଇକି ଆପଣମାନେ ଜାଣିବେ। ଠିକ୍ ଅଛି? ତ କେମିତି କ'ଣ ଲାଗୁଛି ଆପଣମାନେ ମତାମତ ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଏମିତି କିଛି ଆମର ଚାଲିଛି। ତ ଚାଲ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି, ସବୁ କିଛି ଆପଣମାନେ ତ ଦେଖିବେ ଆଜି। ଆଉ ବର୍ତ୍ତମାନ ଖାଇବୁ। ଆମର ଯେତେବେଳେ ଆମର ରୋଷେଇ ପୁରା ସରିଯାଇଛି, ତ ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ବସିଛୁ। ଆମର ରାଜ ବି ବସିଛି। ତ ବର୍ତ୍ତମାନ ଦୁଇ ଜଣ ଭାତ ଖାଇବା। ଚାଲନ୍ତୁ, ମାଛ ଫ୍ରାଇ ଦିଅ। ସାଙ୍ଗମାନେ ଦେଖନ୍ତୁ, ଆଇଟମ୍ ବର୍ତ୍ତମାନ ହେଇଛି ଭାତ, ଏଠି ଗୋଟେ ଅଛି ଚଡ଼ଚଡ଼ି, ଆଉ ଏପଟେ ଅଛି ଆମର ମାଛ ଫ୍ରାଏ। ବର୍ତ୍ତମାନ ଖାଇବା ଆରମ୍ଭ କରିବା। ଆଉ ତ ରୋଷେଇ ବର୍ତ୍ତମାନ ହେଇଛି, ତ ସବୁ ବର୍ତ୍ତମାନ ଆସିଗଲା ଆଇଟମ୍। ଦେଖନ୍ତୁ, ମାଛ ଫ୍ରାଏ, ପୋଟଳ ଝୋଳ, ସେପଟେ ଆମର ଜହ୍ନି ପୋଟଳ କରିକି ସେ ଗୋଟେ ଆଇଟମ୍ ହେଇଛି। ତ ସବୁ କିଛି ତ ଚାଲନ୍ତୁ ଖାଇବା ଆରମ୍ଭ କରିବା। ଠିକ୍ ଅଛି।
अरे नहीं अंकल, आप डरो मत, कुछ नहीं होगा। मैं तो ऐसे कितनी बार ट्रेन की पटरी पर रख चुकी हूँ। ये देखो अंकल, ट्रेन तो आराम से चली गई। आप तो फालतू में ही डर रहे।
ଖାଇବା ଆରମ୍ଭ କରିବା।
लेकिन तुम्हारे दादाजी का दवाई तो दिखाई नहीं दे रहा है। लगता है ट्रेन उसे भी खा गई। दादाजी मुझे
ଖାଇବା ଆରମ୍ଭ କରିଦେଇଛୁ। ପୋଟଳ ଟେଷ୍ଟ ଅଛି ପୋଟଳ। ହେଲା। ସବୁ ଆଇଟମ୍।